ଭକ୍ତ ଚାଲିଗଲେ ସେଠିରେ ରୂପରେଖ ବଦଳିଯାଏ। ତେଣୁ ରହିଛି ପ୍ରଭୁଙ୍କର ଦର୍ଶନ ନିମନ୍ତେ। ହେଲେ ଗରୁଡ଼ ଅନେକ ଆଶ୍ଚର୍ଯ୍ୟ ଗୁଡ଼ିଏ ରହିଛି ଶ୍ରୀକ୍ଷେତ୍ରରେ। ଭକ୍ତ ଯେତେବେଳେ ପହଞ୍ଚିଗଲା, ଦେଖିଲା ନୀଳଚକ୍ରର ପତିତ ପାବନ ବାନା ଉଡୁଛି। ପତିତ ମାନେ ହେଲେ ପାପୀ, ପାବନ ବୋଲନ୍ତି ହେଲା ଉଦ୍ଧାର। ଉଦ୍ଧାର ହୋଇଥିଲେ କେଉଁମାନେ? ଶ୍ରୀ ପତିତ ଚାଣ୍ଡାଳ। ସାଧୁ ଦେହ। ମନୁଷ୍ୟ ଜୀବନର ସାର ହେଲା ଭଗବାନଙ୍କର ନାମ। ଯେତେବେଳେ ସତ୍ୟତ୍ରେତା ଦ୍ୱାପର ସରିଗଲା, ପ୍ରଭୁ ଚିନ୍ତା କଲେ କରିବେ କଣ ରଖିବା, କରିବେ ରଖିବେ ନାମ, ନାମ ହରେ ନାମ, ନାମ ହିଁ କେବଳ। ଭଜନରେ ଉପେନ୍ଦ୍ର ଭଞ୍ଜ ସେ କଣ ଲେଖିଲେ? ନା ପତାକା ଚଞ୍ଚଳ। ତେଣୁ ପତିତ ପାବନ ବାନା ଉଡୁଛି। ଭଞ୍ଜ ଲେଖିଲେ, ଏ ନୀଳ ନଗରୀକୁ ଆସ, ଆଜି ହର କରିବା। ଯାହାର ଯାହା ରୋଗ ଅଛି, ଏଇଠି ଦୂରୀଭୂତ ହୋଇଯିବ। ତାହେଲେ ସେ ନୀଳଚକ୍ର ବାନା ଉଡୁଛି ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲା ବାଘମାରି ନିକଟସ୍ଥ ଲେହେଙ୍ଗ ଗ୍ରାମର କବି ଗୌରଚରଣ ଅଧିକାରୀ।
କଣ କହିଲେ?
ସେ କଣ ଲେଖିଲେ? ନା ଏ ନୀଳଚକ୍ର ଦେଖ। ପତିତ।